ସେଇଆ ତ।
ସେ ଅଭିଯୋଗ କରୁଛନ୍ତି ଯେ ଆଖିଟା ତାଙ୍କର ଏମିତି କାହିଁକି ହେଇଛି?
ଆଖିଟା ନୁହେଁ, ପେସେଣ୍ଟ ପୁରା 3 ଦିନ ହେଲା ଆମକୁ ଦେଖିବାକୁ ଦେଉନାହାନ୍ତି। ହେଇ ମରିଗଲେ, ପୁଣି ହେଇ ତାଙ୍କର ଆଲାଇଭ୍ ଅଛନ୍ତି, ପୁଣି ମରିଗଲେ।
3 ଦିନ ହେଲାଣି ଆଖି ବନ୍ଦ କରି ରଖିଛନ୍ତି କହୁନୁ।
ଲେଖିଦେଇଛୁ, ପୁଣି ମୁଁ କହୁଛି ଆଲାଇଭ୍ ମାନେ ଅଛନ୍ତି ବୋଲି କହୁଛନ୍ତି, ପୁଣି କହୁଛନ୍ତି ମରିଯାଇଛନ୍ତି। ଗୋଟେ କହିଲେ ଡେଥ୍ ସାର୍ଟିଫିକେଟ୍ ଆମେ ଲେଖିଦେଇଛୁ, ତାପରେ ଆସି କହୁଛନ୍ତି ନା ନାଇଁ, ବଞ୍ଚିଗଲେ, ପୁଣି ଆଲାଇଭ୍। ପେସେଣ୍ଟ ନା 10,000 15,000 ମେଡ଼ିସିନ ପେସେଣ୍ଟ ଦେଖିବାକୁ ଛାଡ଼ୁନାହାନ୍ତି। କ'ଣ ସାର୍, ଅଲରେଡ଼ି ମାନେ ଆସିଲା ବେଳକୁ ଆମକୁ ଲାଗୁଥାଏ ଡେଡ୍ ହେଇଯାଇଛି, କିନ୍ତୁ ଆମେ ଆଣିଛୁ ହସ୍ପିଟାଲ ଦେଖିବା ପାଇଁ। ସେତେବେଳେ କହୁଛନ୍ତି ଯେ ସେ ବଞ୍ଚିକି ଅଛନ୍ତି। ବର୍ତ୍ତମାନ ଆପଣ ଯାଇକି ପେସେଣ୍ଟକୁ ଦେଖିବେ, ସେ ଘଣ୍ଟେ ହେଲାଣି
ନାଇଁ ଆଜ୍ଞା, ଆମ କହିଲେ ବାପା ଭଲ ଅଛନ୍ତି।
ସାଙ୍ଗେ ସାଙ୍ଗେ।
ଡାକ୍ତର ତାଙ୍କ ନିଶ୍ଚୟ କରୁଛନ୍ତି, ଆପଣ ଦେଖୁଥିଲେ କି?
ଭାଉ କଣ ଆମେ ନା, ନ୍ୟୁଜ୍ ଦେଖୁଛୁ ଆଜ୍ଞା।
ଦେଖେଇଲେନି ଆଜ୍ଞା।
ପୋଲିସ ମାନେ ବି ଯୋଉ କାମ କରୁଛନ୍ତି, ଡକ୍ଟର ମାନେ ଯୋଉ କାମ କରୁଛନ୍ତି ଆଜ୍ଞା, ଆମେ ଜାଣିଛୁ। ଯଦି ଆପଣ ନ୍ୟାୟ ପ୍ରାପ୍ତ କରିପାରିବେନି, କାହିଁକି ନା ଆପଣ ମାନେ କାହିଁକି ନା ନ୍ୟାୟ ପ୍ରାପ୍ତ କରିବେ।
ପାଟି କର।
ଆପଣଙ୍କର ମା ମରିଛି ବୋଲିକିରି ଆମେ ସମ୍ବାଦ ଦେଖୁଛେ, ଆପଣ ଭାବନ୍ତୁନି ଯାହା କଲା ତାହା କହିଦେବେ।